ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ। ତ ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ଆମେ ସମସ୍ତେ ଏଇଟା ବାହାରି ପଡ଼ିଛୁଁ ମୋର ପୁଅ ବୋହୂର ପ୍ରି ୱେଡ଼ିଂ ସୁଟ୍ ଲାଗି। ତ ଏଇଟା ହେଇଗଲା ନେକ୍ସଟ ଡେ ଆଉ ସୁଟ୍ର ଫାର୍ଷ୍ଟ ଦିନ। ତ ଏଇଟା ଦେଖିଦଉନ୍, ମୋର ଝିଅ ଏଇଟା ମୋର ବୋହୂକେ ଏଇଟା ଟିକେ ମେକଅପ୍ କରିଦେଉଛେ, ଯେହେତୁ ଆଜି ସୁଟ୍ ହେବାର ଅଛି। ଆଉ ଆମେ ସେ ବିଚ୍ର ପାଖେ ହିଁ ଗୋଟେ ହୋଟେଲ୍ ନେଇଥିଲୁ। ହୋଟେଲଟା ତ ବହୁତ ବଢ଼ିଆ, ବହୁତ ସୁନ୍ଦର ଥିଲା। ଆଉ ରୁମ୍ ଭିତରୁ ହିଁ ଦେଖୁନ୍ କେତେ ସୁନ୍ଦର ତାମାନେ ଭ୍ୟୁ ଥିଲା। ତ ହେ ଜାଗାରେ ମୁଇଁ ଟିକେ ସୁଟ୍ କରିଦେଇଥିଲି। ଥଣ୍ଡା ତ ବହୁତ ଲାଗୁଥିଲା, ଯେହେତୁ ଥଣ୍ଡା ଦିନ ଏ। ଆଉ ଭଲ୍ ଲାଗୁଥିଲା। ଏରିଆ ବି କେତେ ସୁନ୍ଦର, ଗଛ ପତ୍ର ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା। ତ ଟିକେ ଏଇଟା ଭିଡ଼ିଓ ବନେଇ ଦେଇଥିଲି ରୁମ୍ ଭିତରେ ଥାଇକି ହିଁ।
2 ଘଣ୍ଟା।
ତାପରେ ଆଉ ଗୋଟେ
ତାପରେ ସିଧା ଫେର୍ ରୁମ୍କେ ଆସିକିରି ବିଚ୍ର ତାର ମାନେ, ହଁ, ଇ ରୁମ୍ରେ ଏକା ବିଚ୍ର ଫେର୍ ଆଉଟଫିଟ୍ ଚେଞ୍ଜ କର। ଆଉ ଇ ବାକି ଜାଗା ମାନକେ।
ଆମରଟା ସେ ପୁରା ବିଚ୍ ଲାଇନ୍ ରୁମ୍ ଥିଲା, ଛୋଟ ରୁମ୍ ଥିଲା, ଛୋଟ ରୁମ୍ ସବୁ ଜାଗା ନାଇଁ ହୁଏ।
ହଁ। ଇନୁ ବି ଜାଗା ହେଲା।
ବିକାଶ ଆନଲୁ 360?
ହଁ, 60 ଆଣିଲେ।
ଚିପ୍ସ ରଖିଛୁ କେନ୍ତା?
ଚିପ୍ ନା ନ। ତମର ନ ଅଛି ତ? ତମର ଗୋପ୍ରୋର ଚେଞ୍ଜ ମେଞ୍ଜ କରିକି ନା ଲଗାଉ କେଁ?
ନା, 360ର ଏଇଟା 360ର ଅଲଗା ଚିପ୍ସ ରଖିଦବୁ ସେଠି। ସେଟା ମୋବାଇଲ ସେଟିଂ କରି ଡାଉନଲୋଡ ମାରିକି ତାରପରେ ଏଇ କାଢବୁ।
ବେଲେ ସିଧା ହେତି ନେବା।
ହଁ, ନା ତ ତୁଇ କାଁ ହେଲେ 360ର କାଢିବ, ନର୍ମାଲ ହେଇଯିବା ସେଟା।
ହଁ।
ବୁଝିଲୁ? ସେଥିର୍ଲାଗି ବୋଲିକରି।
ଏଇଟା ଗୋଟେ ସାଇଡ଼୍ ତ ଆମର ବୋହୂ ମା ମେକଅପ୍ ହଉଛନ୍, ଆଉ ଏଇଟା ଫେର୍ ଆମର ଯେନ୍ ଫଟୋ ସୁଟ୍ କରବାର୍ ଲାଗି ଆଇଛନ୍ ବାବୁମାନେ। ସମସ୍ତେ ଏଇଟା ତାଙ୍କର ତାଙ୍କର ସବୁ ଡିସ୍କସ୍ କରୁଛନ୍, କେନ୍ ଜାଗାକେ ଯିମା, କେନୁ କେନ୍ତା ଫଟୋ ସୁଟ୍ କର୍ମା, ସେ ବିଷୟରେ ସବୁ ତାଙ୍କର ଡିସ୍କସ୍ ଚାଲିଛେ। ଆଉ ଯେନ୍ ଏଇଟା ନମସ୍କାର କଲା ମୋର୍ ଭଉଣୀର ପୁତୁରା ଏ, ସେ ବି ଆମର୍ ସାଙ୍ଗେ ଆସିଛେ। ତାପରେ ସିଆଡ଼େ ତାଙ୍କର ମେକଅପ୍ ନାଇଁ ସରିଥାଇ, ତ ଆମେ ତ ଜାଣିଛନ୍ ସମ୍ବଲପୁରିଆ ଲୋକେ ଚାହା ନାଇଁ ହେଲେ ସକାଲୁ ନାଇଁ ଚଲୁ। ତ ଆମେ ଫେର୍ ଏଇଟା ହଜବେଣ୍ଡ ୱାଇଫ୍ ଦୁଇ ଜଣ ପଲେଇ ଆଇସୁଁ ବିଚ୍ ପାସ୍କେ ଟିକେ ଚା ପିଇବାର୍ ଲାଗି। ଆଉ ଯେହେତୁ ପାଖେ ହିଁ ହୋଟେଲ୍ ଥିଲା, ତ ଦୁକାନ ବଜାର ବି ସବୁ ପାଖେ ହିଁ ଅଛେ। ତ ଆମେ ଦୁଇ ଜଣ ଚା ପିଇବାର୍ ଲାଗି ଏଇଟା ଟିକେ ପଲେଇ ଆଇସୁଁ। ଆଉ ଚାହା ପିଇକିରି ଫେର୍ ଯିମା, ସୁଟ୍ ଲାଗି ବାହାରମା।
ଚାଲୁ, ଇଆଡ଼େ ଚାହା ପିଇ ପିଇ ବିଚ୍ ଆଡ଼େ ଟିକେ ବୁଲି ଆସ୍ମା ଆଉ ବିଚ୍ର ମଜା ନେମା ଚାହା ପିଇ ପିଇ।
ତ ଯେହେତୁ ଇହାଦେ ଏଇଟା ସକାଲର ଟାଇମ୍ ଏ, ତ ବେଶୀ ଭିଡ଼ ଭାଡ଼ ବି ନାଇଁ ଥାଏ ବିଚ୍ରେ। ଆଉ ଆଗର ଦିନ ଯେନ୍ତାକି ଆପଣମାନେ ଜାଣିଛନ୍, ଆଗର ଦିନ ରାତି ଆମେ ପହଞ୍ଚିଥିଲୁ, 10:30 ବୋଧେ ହେଇଯାଇଥିଲାନ। ତ ହେତେବେଲେ ଆଉ ସବୁ ଦୁକାନ ବଜାର ବି ବନ୍ଦ ହେଇଯାଇଥିଲାନ ଆଉ ଅନ୍ଧାର ହେଇଥିଲା, ତ ବିଚ୍ ଆମେ କେନ୍ସି ଆଡ଼େ ବୁଲାବୁଲି ନାଇଁ କରିନ। ତ ଇହାଦେ ଯେହେତୁ ସକାଲୁ ଆଇସୁଁ, ତ ସେମାନଙ୍କର କଲ୍ ବି ନୁହେଁ ଆସେ ଛୁଆମାନଙ୍କର। ଆମେ କହିଥିଲୁ ମେକଅପ୍ ସରିଲେ ଯେତେବେଲେ ବାହାରବ ଆମକୁ କଲ୍ କରବ ବୋଲିକିରି। ତ ଯେହେତୁ ସିଆଡ଼ୁ ଫୋନ୍ ଫାନ୍ ବି ନୁହେଁ ଆସେ, ତ ଆମେ ଏଇଟା ବିଚ୍ର ମଜା ନଉଛୁଁ ଚାହା ପିଇ ପିଇ ଆଉ।
ଦେଖିଦଉନ୍ ଏଇଟା ବିଚ୍ର ଭ୍ୟୁ। ସକାଲୁ ସକାଲୁ ମାନେ ଥଣ୍ଡା ଥଣ୍ଡା ହାୱା ଆଉ ଥଣ୍ଡା ଥଣ୍ଡା ହାୱାରେ ବିଚ୍ରେ ବୁଲବାଟା ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ। ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ ବିଚ୍ର ଭ୍ୟୁ। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଦେଖିଦଉନ୍। ଆଉ ଚାଲୁନ୍ ଫେର୍ ରୁମ୍କେ ଯିମା ଆଉ ଦେଖମା ଛୁଆମାନେ କେତେ ତକ ରେଡ଼ି ହେଲେନ, କାଣା କାଣା ଯେ, ନାହେଲେ ଲେଟ୍ ବି ହେଇଯିବା। ଆଉ ବହୁତ ଜାଗାକେ ଯିବାର ଅଛି। ତ ଆଉ ଫେର୍ କେନ୍ କେନ୍ ଜାଗାକେ ଆମେ ଯାଉଛୁଁ, କାଣା କରୁଛୁଁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଚାଲୁନ୍ ଫେର୍ ଯିମା। ତ ଏହା ଦେଖୁନ୍, ଚାଲି ଚାଲି ଆମେ ପଲେଇ ଆସିଲୁ ଆମର ହୋଟେଲକେ। ଆଉ ପାଖେ ହିଁ ହୋଟେଲ, ବିଚ୍ର ପାଖେ। ତ ହେଥିର୍ଲାଗି ଜାଣିକିରି ବିଚ୍ର ପାଖେ ହୋଟେଲ ନିଆହେଇଛେ, ବିଚ୍କେ ଯିବାର୍ ଲାଗି ସୁବିଧା ହେବା ବୋଲିକିରି।
ତ ଫେର୍ ଦେଖିଦଉନ୍, ଏଇଟା ଆମର୍ ହୋଟେଲ୍ ଯେନକି ଆମେ ଷ୍ଟେ କରିଥିଲୁ। ବହୁତ ହି ବଢ଼ିଆ ହୋଟେଲ୍ ଥିଲା, ବିଚ୍ ପାଖେ ବି ଥିଲା। ଆଉ ଚାଲି ଚାଲି ଆମେ ଏଇଟା ଫେର୍ ପଲେଇ ଆଇସୁଁ ହୋଟେଲ୍କେ।
ତ ଦେଖୁନ୍, ଚାହା ପିଇକିରି ଆମେ ପଲେଇ ପଛେ ଆସିଲୁନ, ଛୁଆମାନେ ରେଡ଼ି ନାଇଁ ହେଇଥାଇ ସମସ୍ତେ। ତ ଆମେ ଫେର୍ ଏଇଟା ସେଇ ହୋଟେଲର ଟେରେସ୍କେ ଏଇଟା ପଲେଇ ଆଇସୁଁ।
ଏଇଟା ଦେଖୁନ୍, ହୋଟେଲର ଛାତ ଉପରେ। ତ ଛାତ ଉପରେ ବି ଆପଣମାନେ ଆସିକିରି ବଢ଼ିଆ ଭାବେ ଭ୍ୟୁ ଏନ୍ଜୟ କରିପାରିବେ। ଦେଖୁନ୍, ଆପଣମାନଙ୍କୁ ଛାତ ଉପରେ ଥାଇକି ବି ଭ୍ୟୁ ଦେଖେଇ ଦଉଛେ ବିଚ୍ର।
ତ ତାପରେ ଦେଖିଦେଉନ୍, ଏଇଟା ଫାଇନାଲି ଛୁଆମାନେ ସବୁ ରେଡ଼ି ହେଇଗଲେ। ଆର୍ ରେଡ଼ି ହେଇକିରି ଆମେ ଏଇଟା ସମସ୍ତେ ଫେର୍ ବାହାରି ପଡ଼ଲୁ ଫଟୋ ସୁଟ୍ କରି ଯିବାର୍ ଲାଗି। ତାପରେ ଦେଖୁନ୍, ଆଗକେ ଆଗକେ ଆମେ କେନ୍ ଜାଗାକେ ଯାଉଛୁଁ ଆଉ କେନ୍ତା କେନ୍ତା ଫଟୋ ସୁଟ୍ କରୁଛୁଁ କାଣା ସବୁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ତ ଜାଣିପାରିବେ କେନ୍ତା କେନ୍ତା କାଣା କରୁଛୁଁ, କେନ୍ ଜାଗାକେ ଯାଉଛୁଁ। ତାପରେ ଆସ୍ଲା ବାଟେ ଦେଖିଦଉନ୍, ଏଇଟା ଗୋଟେ ଜାଗାନୁ ଅଟକି ଯାଇଛୁ ଆମେ ବ୍ରେକଫାଷ୍ଟ କରବାର୍ ଲାଗି। ଯେହେତୁ ସେନୁ ବାହାରିଲା ବେଲକେ ସେଇ ପାଖାପାଖି କେନ୍ସି ହୋଟେଲ ବି ତାମାନେ ଖୁଲା ନାଇଁ ଥାଇ। ମତେ ଲାଗୁଛେ ସେନ ହୋଟେଲ ମାନେ ଟିକେ ଲେଟ୍ରେ ଖୁଲୁଛନ୍ ବାଗି ଲାଗୁଛେ। ଆଉ ସେନୁ ଅଧା ବାଟ ବି ପଲେଇ ଆସ୍ଲୁ, କେନ୍ସି ଜାଗାରେ ହୋଟେଲ ନାଇଁ ପାଇଲୁ ତାର୍ ମାନେ। ଆଉ ଏଇଟା ଗୋଟେ ଜାଗାରେ ଯେହେତୁ ହୋଟେଲ ଦିଶଲା, ତ ଅଟକି ପଡ଼ିଛୁ ବ୍ରେକଫାଷ୍ଟ କରବାର୍ ଲାଗି। ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼୍ର ବ୍ରେକଫାଷ୍ଟଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କାରଣ ସେନୁ ପୁରୀ, ଉପମା, ବିରି ବରା ଆଉ ଆମର୍ ଯେନ୍ ଘୁଗୁନି ବଲସନ୍ ବା ଚଣା ତରକାରୀ ଯେନ୍ ଦେସନ୍, ବହୁତ ହି ବଢ଼ିଆ ଲାଗ୍ସି। ଗୁଟେ ଥର ଖାଇବେ ବୋଲେ ପେଟ୍ଟା ଭରି ଯାଏସି। ତ ସେନୁ ଖାନା ପିନା ବି ସରିଗଲା, ଆଉ ଫେର୍ ଆମେ ଏଇଟା ଆଗକେ ଆଗକେ ବାହାରଲୁ। ଆଉ ଯେହେତୁ ଗୋପାଳପୁର ବିଚ୍ରେ ଆମେ ଆକ୍ଚୁଆଲି ସୁଟ୍ ନାଇଁ କରି, କାରଣ ସେନୁ ତ ସକାଳ ପାଇଲେ ଲୋକ୍ ବି ଭିଡ଼ ହେଇଯାଏସନ୍, ତ ଲୋକ୍ ଥିଲେ ତ ସୁଟ୍ କରି ନାଇଁ ହୁଏ। ତ ଆମେ ଆଉ ଗୋଟେ ଅଲଗା ସାଇଡ଼୍କେ ଏଇଟା ବାହାରି ପଡ଼ିଛୁଁ। ସେନୁ ଦେଖମା ଲୋକେସନ୍, ଯେନୁ ଆମର୍ କ୍ୟାମେରା ମ୍ୟାନ୍ ମାନେ ଯାଇଛନ୍, ସେ ବାବୁମାନଙ୍କୁ ସେମାନଙ୍କର ଚଏସ୍ ଉପରେ ରହେଲା ସବୁ କିଛି। ସେମାନେ ଯେନ୍ ଜାଗା ଚଏସ୍ କରବେ, ଯେନ୍ ଜାଗା ଭଲ୍ ଲାଗ୍ବା, ତାମାନେ ସୁଟ୍ କରିବାର୍ ଲାଗି ଟିକେ ଭଲ୍ ଲାଗ୍ବା, ସେ ଜାଗା ହିଁ ସେମାନେ ଚଏସ୍ କରବେ। ତ ଏଇଟା ଯାଉଛୁଁ ସାଇଡ଼୍ ସାଇଡ଼୍, କେନ୍ କେନ୍ ଜାଗାକେ ଦେଖବାର୍ ଲାଗି ଯାଉଛନ୍, ଆଉ ଯେନୁ ଭଲ୍ ଲାଗ୍ବା ସେ ଜାଗାରେ ସୁଟ୍ ହେବା। ଆଉ ତ କେତେଟା ଜାଗା ଦେଖଲା ପରେ ଫାଇନାଲି ଇ ଜାଗାଟା ହିଁ ସେମାନେ ଡିସାଇଡ଼୍ କଲେ ଯେ ଇ ଜାଗାରେ ଫଟୋ ସୁଟ୍ଟା ଟିକେ ଭଲ୍ ହେଇପାରବା ବୋଲିକିରି। ଆଉ ଏଇଟା ଦେଖିଦଉନ୍, ଯାଇକି ସମସ୍ତେ ସେ ଜାଗାରେ ଠିଆ ହେଇକିନା ଦେଖୁଛନ୍, କେନ୍ ଆଙ୍ଗେଲରେ କେନ୍ତା କରି ଫଟୋ ସୁଟ୍ କଲେ ତାମାନେ ଭଲ୍ ଆସ୍ବା, ଭଲ୍ ଦେଖାଯିବା ବୋଲିକିରି। ଏଇଟା ସବୁ ଯାଇକିରି ଦେଖା ଦେଖି କରୁଛନ୍ ଆଉ ଡିସାଇଡ଼୍ କରୁଛନ୍ ସେମାନେ। ତାପରେ ଏଟା ଦେଖିଦଉନ୍, ଏ ଜାଗା ନିକେ ଆମେ ବି ଏଟା ପଲେଇ ଆଇସୁଁ। ଆଉ କେତେ ଗାଡ଼ି ନ ବସ୍ମୁ ବୋଲିକିରି ଏଟା ଫେର୍ ଆସିଛୁଁ। ଏଟା କ୍ୟାମେରା ମାନେ ସବୁ ସେଟଅପ୍ କରୁଛନ୍। କେନ୍ ଜାଗାରେ ଖାଲି ପଥର ଏ, ତଲେ ବାଇଲ୍ ଥିଲା ଆର୍ ଉପରେ ଏଟା ଖାଲି ପଥର ମାନେ, ତ ପଥର ଜାଗାରେ ସବୁ ଏଟା ସେଟ୍ କରୁଛନ୍, କ୍ୟାମେରା ଫ୍ୟାମେରା କେନ୍ତା କରି ରଖିଲେ ହେବା ବୋଲିକିରି। ତ ଏଇଟା ଯେନ୍ ଦେଖୁଛନ୍ ପଥର, ଏଇଟା ହଉଛେ ଗୁଟେ ଯେନ୍ତା କହେସନ୍ ସେ ସେତୁ ବନ୍ଧ ବାଗିର୍, ତାର୍ ମାନେ ଏଇଟା ଗୋଟେ ବନ୍ଧା ହେଇଛେ। ଆଉ ବନେ ଟିକେ ଲମ୍ବା ଅଛେ। ସେ ଜାଗାଟା ଖାଲି ପଥର ଏ। ଆଉ ସେ ପଥର ଫେର୍ ଉଚା ନିଚା ଖାଲି ପୁରା ହେ ଟାଇପ୍ର ଅଛେ। ତ ସେନୁ ଯେନ୍ତା ପ୍ରକାର ଡେଞ୍ଜର ଜାଗା ଯେ ଆଉ ନାଇଁ କହୁନ, ଗୋଡ଼ ବି ଟିକେ ଯଦି ଇଆଡ଼େ ସିଆଡ଼େ ପିଛଲି ଗଲା ବୋଲେ ସିଧା ସେ ଦୁଇ ପଥରର ମଝି ବି ଗୋଡ଼ଟା ଚେପେଇ ହେଇଯିବା, ଏନ୍ତା ଜାଗା ଥିଲା ଯେ। ତାପରେ ଦେଖୁନ୍, ଶୀତ ମାସ ହେ, ବାକି ଦୁଇ ପହର ହେଇଯାଇଥିଲା ତ ଖରା ବହୁତରେ ହଉଥିଲା, ବହୁତ ଜୋର ଖରା ବି ଚଉଥିଲା। ତ ଏଇଟା ଫେର୍ ଏଇଟା କୋଲ୍ଡ ଡ୍ରିଙ୍କସ୍ ଅଣା ହେଇକିରି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ର ମଜା ନଉଛୁ। ଆଉ ଯେହେତୁ ସାଇଡ଼୍ ଏରିଆ ଯାଇଥିଲୁ, ତ ସେ ପାଖେ ଦୁକାନ ବଜାର ବି କିଛି ନାଇଁ ଥାଇ, ଖାଇବାଟା ବି କିଛି ନାଇଁ ମିଲୁଥାଇ। ତ କେନ୍ତିକିରି କୋଲ୍ଡ ଡ୍ରିଙ୍କସ୍ ଟିକେ ମିଲୁଥିଲା ଯେ ବଡ଼ କଥା ହେ। ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିକି ସମସ୍ତେ ଏଇଟା ପିଆ ପିଇ କରିକିରି ଫେର୍ ଆମେ ଏଇଟା ପଲେଇ ଆସିଲୁ ନେକ୍ସଟ ଲୋକେସନ୍କେ। ଆଜି ଆକ୍ଚୁଆଲି ତିନି ଚାରିଟା ଜାଗାରେ ଆମର ଫଟୋ ସୁଟ୍ ହେବାର ପ୍ଲାନିଂଟା ଥିଲା। ତ ଗୋଟେ ଜାଗାରେ ତ ସରିଗଲା, ଆମେ ଫେର୍ ପଲେଇ ଆଇଲୁ ଆଉ ଗୋଟେ ଜାଗା ନିକେ। ଆଉ ଇ ଜାଗା ନିକେ ବି ଆସିକି ଦେଖିଲୁ, ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ଫଟୋ ସୁଟ୍ କରବାର୍ ଲାଗି ତ ପୁରାପୁରି ପରଫେକ୍ଟ ଜାଗା ଥିଲା।
ଆଉ ଫେର୍ ଦେଖୁନ୍, ଇନୁ ବି ଏଇଟା ମୋର୍ ଝିଅ ଟିକେ ଟଚ୍ ଅପ୍ କରିଦଉଛେ ତାର୍ ବହୁକେ, କାରଣ ଦିନ ସାରା ସେନୁ ତାମାନେ ଖରାରେ ରହି ରହି ବି ମୁହଁ ମାନେ ସବୁ ପୁରା ଅଲଗା ହେଇଯାଇଥିଲାନ। ତ ଫେର୍ ଟିକେ ଏଇଟା କରିଦଉଛେ। ଆଉ ଫେର୍ ଦିନ ଯାକ କେହି କିଛି ନାଇଁ ଖାଇ, ଯେହେତୁ ସେ ଜାଗାରେ କିଛି ଦୁକାନ ବଜାର କିଛି ହିଁ ନାଇଁ ଥାଇ, ତ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ସମସ୍ତେ ରହିଯାଇଥିଲୁ। ଆଉ ଖାଇବାଟା କିଛି ନାଇଁ, ତ ସମସ୍ତଙ୍କୁ ଭୋକ ବି କରିଥିଲାନ। ତ ଯାହା କିଛି ଆମେ ଛୋଟିଆ ମୋଟିଆ ମାନେ କିଛିଟା ସ୍ନାକ୍ସ ବି ଧରିକି ଯାଇଥିଲି ସାଙ୍ଗେ, ତ ଏଇଟା ସବୁ ଖାଉଛନ୍ ଟିକେ ଟିକେ, ଭୋକ କଲାନ ବୋଲିକିରି। ଆଉ ଏଇ ଜାଗାରେ ବି ପାଖେ ବି କିଛି ଦୁକାନ ବଜାର ବି ନାଇଁ ଥାଇ ଯେନ୍ ଜାଗା ନିକେ ଆମେ ଯାଇଥିଲୁ, କାରଣ ଆମେ ସବୁ ନ ସାଇଡ଼୍ ସାଇଡ଼୍ ଜାଗାକେ ହିଁ ଯାଉଛୁ, ଯେହେତୁ ଯେନ୍ ଜାଗାରେ ତାମାନେ ଯେନ୍ ଲୋକେସନ୍ରେ ତାମାନେ ଲୋକ୍ କମ୍ ଥିବେ ଆଉ ଯେନ୍ ଜାଗାରେ ଫଟୋ ସୁଟ୍ କରି ହେବା, ସେନ୍ତା ଜାଗାମାନଙ୍କୁ ଯାଉଥିଲୁ। ତ ପାଖେ ଦୁକାନ ବଜାର ବି କିଛି ନାଇଁ ଥାଇ। ଆଉ ତାପରେ ଏଇଟା ବାହାରି ପଡ଼ଲୁ ଫଟୋ ସୁଟ୍ କରି ଯିବାର୍ ଲାଗି ସେ ଜାଗା ନିକେ। ଆଉ ଏହା ଦେଖୁନ୍, ଏଇଟା କେଡ଼େ ସୁନ୍ଦର ପୁରା ଗୋଟେ ଉଡେନ୍ ବ୍ରିଜ୍ ଥିଲା। ତ ଆଉ ଟିକେ ଆଗକେ ଯିମା, ଆଉ ଆଗଆଡ଼େ ବି ତାମାନେ ଉଡେନ୍ ବ୍ରିଜ୍ ବହୁତ ଲମ୍ବା ତାମାନେ ଥିଲା ଏ ଉଡେନ୍ ବ୍ରିଜ୍ଟା। ତ ଇନୁ ହିଁ ଆମର ଫଟୋ ସୁଟ୍ ମାନେ ହେଇଥିଲା କିଛି। ତାପରେ ଆଉ ଥରେ ଫେର୍ ତଲକେ ଫେର୍ ଯାଇକିରି କରାହେଇଥିଲା। ଦେଖିଦିଅନ୍ କେତେ ସୁନ୍ଦର ହେଇଛେ ଉଡେନ୍ ବ୍ରିଜ୍ଟା। ତାପରେ ଏଇ ଉଡେନ୍ ବ୍ରିଜ୍ରେ ହିଁ ତାଙ୍କର ସିଆଡ଼େ ଫଟୋ ସୁଟ୍ ଚାଲିଥିଲା। ତ ଆମେ ଆସିକି ଜାଗାରେ ଟିକେ ବସି ଯାଇଥିଲୁ। ଏଇନା ବସବାର୍ ଲାଗି ବି ସୁବିଧା ଅଛେ। ତମେ ଦେଖୁନ୍, ଏନ ଚେୟାର ଟାଇପ୍ର ବନା ହେଇଛେ ଆର୍ ଉପରେ ଟିନ୍ ଫିନ୍ ସବୁ ପଡ଼ିକିରି ବି ଛାଇ ହେଇଛେ। ତ ଆମେ ଜାଗାରେ ଚାଲି ଚାଲି ଯେହେତୁ ପଲେଇ ଆସିଥିଲୁ, ଟିକେ ଥକା ବି ଲାଗୁଥିଲା, ତ ସେ ଜାଗାରେ ବସି ଯାଇଛୁ। ଆଉ ବ୍ରିଜ୍ଟା ବହୁତ ଲମ୍ବା ହିଁ ଥିଲା। ତ ସେମାନେ ଆଗକେ ଯାଇକିରି ଏଇଟା ଫଟୋ ସୁଟ୍ କରୁଛନ୍। ଆର୍ ଆମର ବୋଲି ନାଇଁ, ଏଇ ଜାଗାରେ ଆଉ ଦୁଇ ତିନିଟା ବି ତାମାନେ ଏନ୍ତା ଆସିଥିଲେ ଫଟୋ ସୁଟ୍ କରବାର୍ ଲାଗି। ତ ସେନେ ବହୁତ ଜଣ ତାମାନେ ଫଟୋ ସୁଟ୍ ବି କରୁଥିଲେ। ତାପରେ ଏହା ଦେଖିଦିଅନ୍, ଏଇଟା ହଉଛି ବିଚ୍। ଆଉ ସେ ଉଡେନ୍ ବ୍ରିଜ୍ ପାଖେ ହିଁ ବିଚ୍ଟା ଥିଲା। ତ ସେନର ବି ଫଟୋ ସୁଟ୍ ସରିଗଲା। ତାପରେ ଆମେ ସମସ୍ତେ ଏଇଟା ପଲେଇ ଆସିଛୁ ବିଚ୍ ନିକେ। ଇନୁ ଫେର୍ ଏଇଟା ଆଉ କ୍ୟାମେରା ବାବୁମାନେ ଏଇଟା ସବୁ କ୍ୟାମେରା ସେଟଅପ୍ କରୁଛନ୍। ଇନୁ ବି କିଛି ସୁଟ୍ କରବାର ଅଛି। ତ ଚାଲୁନ୍ ଫେର୍ ଆଗକେ ଆଗକେ ଦେଖମା କେନ୍ତା କାଣା ଫଟୋ ସୁଟ୍ କରୁଛନ୍ ଯେ। ଆଉ ଏଇଟା ସନ୍ଧ୍ୟା ହେଇ ବି ଆସି ଆସିଲାନ, ସନ୍ଧ୍ୟା ପାଖ ପାଖ ହେଇ ଆସିଲାନ। ତ ଦେଖୁନ୍ କେତେବେଲେ ତ କରିପାରୁଛୁଁ, କାଣା ହଉଛି ଯେ। ତାପରେ କେତେବେଲେ ବାହାରୁଛୁଁ କାଣା ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାପରେ ଫେର୍ ଇଆଡ଼େ ଦେଖିଦଉନ୍, ସିଆଡ଼େ ସେମାନଙ୍କର ଫଟୋ ସୁଟ୍ ଚାଲିଛେ। ଆର୍ ଇଆଡ଼େ ଯେହେତୁ ଆମେ ଯାଇଛୁଁ, ଆଉ ଇଆଡ଼େ ମୋର୍ ଝିଅର ବି ଫଟୋ ଉଠା ଚାଲିଛେ। ଆଉ ଦେଖିଦଉନ୍, ସେ ବି ଦୌଡ଼ୁଛେ ବୋଲେ ତାର୍ ପଛେ ପଛେ ତାର୍ ବାପା ବି ଦୌଡ଼ୁଛନ୍ ଫଟୋ ଉଠାବାର୍ ଲାଗି। ଆର୍ ଭିଡ଼ିଓ ବନଉଛନ୍, ରିଲ୍ସ ବନଉଛନ୍, ଫଟୋ ଉଠଉଛନ୍, ଏଇଟା ସବୁ କିଛି ଚାଲିଛେ। ଆମର ବି ରିଲ୍ସ ବି ଗୁଟେ ଯୋଡ଼େ ଜାଗାରେ ବନେଇ ଦେଇଛୁଁ ଆମେ ବି। ଆମେ ସାଙ୍ଗେ ଯାଇଛୁଁ ବୋଲେ ଆମେ ହେଲେ କେତ୍କେ ଛାଡ଼ୁଛୁଁ। ସିଆଡ଼େ ତାଙ୍କର ବି ଫଟୋ ସୁଟ୍ ହଉଛେ, ଇଆଡ଼େ ଆମେ ବି ଇଆଡ଼େ ଫଟୋ ଉଠାକରି ମଜା ମସ୍ତି ଆମର ବି ଚାଲିଛେ। ଆମେ ବି ଏନ୍ଜୟ କରୁଛୁ ତାର୍ ମାନେ। ଆଉ ଯାଇଛୁ ସାଙ୍ଗେ ବୋଲେ ନିଜେ ବି ତ ଏନ୍ଜୟ କରବାର୍ କଥା କିଛି କିଛି, ଯେହେତୁ ନେକ୍ସଟ ସେ ଟାଇମ୍କେ ଆଉ ଯିମା ନାଇଁ ଯିମା କାଣା ଗ୍ୟାରେଣ୍ଟି ଅଛେ? ତ ଯେନ୍ସି ବି ଜାଗା ନିକେ ଯାଉଛୁଁ, ଯେନ୍ ଟାଇମ୍ରେ ବି ଯାଉଛୁଁ, ସେ ଜାଗାରେ ଟିକେ ଏନ୍ଜୟ କରିକିରି ଆସବାର୍ କଥା, ମଜା ମସ୍ତି ଫୁଲ୍ କରିକିରି ଆସବାର୍ କଥା। ଆମର୍ ହିସାବେ ତ ହେନ୍ତା ଏ, ବାକି ଆପଣମାନଙ୍କର କାଣା ଆଜି ମତାମତ କହିବେ। ତାପରେ ଏହା ଦେଖୁନ୍, ଏଇଟା ତାର୍ ବାପା ଫଟୋ ଉଠଉଛନ୍ ଯେ ମୋର୍ ଝିଅର ମନକେ ବି ନାଇଁ ଆସବାର୍ କେ, ବୋଲେ 50 ଥର ଦୌଡ଼ୁଛେ ଆର୍ ଆସିକି ଏଇଟା ଫଟୋ ଦେଖିକି ଯାଉଛେ, ରିଲ୍ସ ବି ବନଉଛେ। ଆର୍ ସେ ଫଟୋ ରିଲ୍ସ ହେଲା କି ନାଇଁ ଭଲ୍ ବୋଲି ଘାକେ ଆସିକି ଦେଖିକି ଯାଉଛେ। ଏହା ଦେଖିଦଉନ୍, ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖିଦଉନ୍, ଗୋଟେ ମାଛଟେ। କାଏ ମାଛ ତ ମୁଇଁ ନାଇଁ ଜାନି ତାର୍ ନା, ଆପଣମାନଙ୍କର ଭିତରୁ କିଏ ଜାଣିଥିବେ ବୋଲେ ମତେ ବତାବେ। ଏଇଟା ଗୋଟେ ନୂଆ ମାଛଟେ, ମୁଁ କେଭେ ଦେଖି ନାଇଁ ଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ସମୁଦ୍ରନୁ ପଲେଇ ଆଇଛେ।
ଆଉ ଇ ମାଛ ପରେ 100 ବରଷ ତକ୍ ବଞ୍ଚସି, ମୁଇଁ ଯେନ୍ଟା ହେ ଜାଗାରେ ଶୁଣବାକେ ପାଇଲି। ଆଉ ଇଏ ମାଛ ପୁରା ବୁଢ଼ା ହେଇଗଲାନ ବୋଲି ସମସ୍ତେ କହିଲେ। ଆଉ ସେଥିର୍ଲାଗି ଏଇଟା ସମୁଦ୍ର ଭିତରେ ହିଁ ମାଛଟା ରହେସି, ଆଉ ଏମାନେ ବାହାରକେ ପରେ ନା ବାହାରନ୍। ଆଉ 100 ବରଷ ତାଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଏମାନେ ମରିଯାଏସନ୍ ଆଉ ବାହାରକେ ପଲେଇ ଆଏସନ୍। ତ ବୋଧେ 100 ବରଷ କମ୍ପ୍ଲିଟ୍ ହେଇଯାଇଥିବା କି କାଣା ଗୋଟେ ହେଇଥିବା। ତ ଇହାଦେ ମାଛ ଦେଖିଲୁ। ତାପରେ ଦେଖିଦଉନ୍, ଏଇଟା ଆମର ରିଲ୍ସ ବନା ଟିକେ ଚାଲିଛେ ଏଇ ଜାଗାରେ। ତାପରେ ଫିର୍ ଏଇ ଜାଗାରେ ଦେଖିଦଉନ୍, ଏ ବାଲି ଭିତରେ ଏକଦମ ଛୋଟ ଛୋଟ କଙ୍କଡ଼ା ମାନେ ପୁରା ବାହାରି ଆସୁଥାନ୍, ଫେର୍ ଭିତରେ ପଶି ଯାଉଥାନ୍। ତ ବଢ଼ିଆ ମଜା ଲାଗୁଥିଲା ଦେଖବାର୍ ଲାଗି। ତ ଏଇ ଜାଗାରେ ମୁଇଁ ଟିକେ ସୁଟ୍ କରିଦଉଛେ। ଆଉ ମୋର୍ ଝିଅ ବି ଡରି ଯାଉଥିଲା ସେ କଙ୍କଡ଼ା ମାନଙ୍କୁ ଦେଖିକିରି। ତ ମୁଇଁ ଏଇଟା ପୁରା ଧ୍ୟାନ ସେ ଦେଖୁଥିଲି ଯେ କଙ୍କଡ଼ା ମାନେ ବାହାରବେ ବୋଲିକିରି। ବାହାରୁଥାନ୍, କିନ୍ତୁ ଆମର ଆୱାଜ ଶୁଣିଲେ ଫେର୍ ଭିତରକେ ପଶି ଯାଉଥାନ୍। ତାପରେ ଦେଖିଦଉନ୍, ଏଇଟା ଫଟୋ ସୁଟ୍ କରବାର୍ ଭିତରେ ହେଇଯାଇଥିଲା ପୁରା ସନ୍ଧ୍ୟା। ସନ୍ଧ୍ୟା କାଣା, ପୁରା ଅନ୍ଧାର ବି ହେଇଯାଇଥିଲା। ଆଉ ଫିର୍ ବି ଲୋକମାନେ ବି ଆଉ ଅଲଗା ଯେନ୍ ଯାଇଥିଲେ, କେତେ ଜଣ ବି ଫଟୋ ସୁଟ୍ ତାଙ୍କର ଚାଲିଥିଲା ବି। ଆର୍ ଆମେ ଏଇଟା ପଲେଇ ଆସିଥିଲୁ। ଆଉ ସେନୁ ମାନେ ସନ୍ଧ୍ୟା ହେଇଗଲେ ସେନୁ ବନ୍ଦ ବି କରିଦଉଥିଲେ, ତାମାନେ ଲୋକ୍ ସେନୁ ରହବାର୍ ଲାଗି ମନା ବି କରୁଥିଲେ। ତ ସମସ୍ତେ ହୁଇସିଲ୍ ବଜେଇକି ସମସ୍ତଙ୍କୁ ଆଲାଉଡ଼ କରିଦଉଥିଲେ ଯେ ଜାଗାନୁ ସମସ୍ତେ ବାହାରି ଯିବାର୍ ଲାଗି। ତ ଆମେ ସମସ୍ତେ ଏଇଟା ବାହାରିକିରି ପଲେଇ ଆସିଥିଲୁ। ତାପରେ ଆମର ଗାଡ଼ି ଯେନ୍ ଥିଲା, ଆମେ ସେନ୍କେ ଏଇଟା ପଲେଇ ଆସିଥିଲୁ। ଆଉ ସେନୁ ହେଇଦିନ ଯେନ୍ତା କି କହିଥିଲି ଆଗରୁ, ଆମର ଦିନ ଯାକ କିଛି ଖାନା ପିନା ନାଇଁ ହେଇଥାଏ ବୋଲିକିରି କିଛିଟା ସ୍ନାକ୍ସ ଖାଇକି ଯାଇଥିଲୁ। ଫେର୍ ଆସିଲୁ କି ଏଇଟା ତ ଫେର୍ ମୁଢ଼ି ମୁଢ଼ା, ବିସ୍କୁଟ୍ ଫିସ୍କୁଟ୍ ଯାହା କିଛି ବ୍ୟାଗ୍ରେ ଥିଲା, ସବୁ ଏଇଟା ବାହାର କରିକିରି ଇହାଦେ ଖାନା ପିନା ଚାଲିଛେ। ତ ହେନୁ ଫେର୍ ଆମେ ଗୋଟେ ଜାଗାରେ ଅଟକି ଯାଇଥିଲୁ ଖାନା ପିନା କରବାର୍ ଲାଗି। ତ ହେନୁ ପୁରାପୁରି ନନଭେଜ୍ ଥିଲା, ଯେହେତୁ ସେଦିନ ଗୁରୁବାର ଥିଲା, ଆମେ ନନଭେଜ୍ ନା ଖାଉ। ତ ସେନୁ ଫେର୍ ଆମେ ବାହାରିକି ପଲେଇ ଆଇଥିଲୁ ଫେର୍ ଅଲଗା ଜାଗା ନିକେ ଭେଜ୍ ଖାଇବାର୍ ଲାଗି। ତ ଫେର୍ ବିଚ୍ ପାସ୍କେ ଆମେ ଏଇଟା ପଲେଇ ଆସିଥିଲୁ ଭେଜ୍ ଖାଇବାର୍ ଲାଗି। ତ ଇନ ସବୁ ଚାଉମିନ୍, ମଞ୍ଚୁରିଆନ୍ ଯିଏ ଯାହା ଖାଇବା କଥା, ଛୁଆମାନେ ଏଇଟା ସବୁ ଅର୍ଡ଼ର ଦେଇ ଦେଇଛନ୍। ଆଉ ଫେର୍ ଆମେ ଭାବିଲୁ ସେତ୍କି ଟାଇମ୍ କାଏଁ ବେକାର ବସ୍ମା ବୋଲି ଏଇଟା ଫେର୍ ବିଚ୍ ଆଡ଼କେ ପଲେଇ ଆସିଛୁ। ତ ଚାଲୁନ୍, ଫେର୍ ବିଚ୍ ଆଡ଼େ ଟିକେ ବୁଲି ଆସ୍ମା।
ପରେ ଇହାଦେ ଏଇଟା ବିଚ୍ ଆଡ଼ୁ ସବୁ ବୁଲି ବୁଲାକି ଟିକେ ପଲେଇ ଆସିଲୁ, ଦୁକାନ ବଜାର ଟିକେ ବୁଲିକିରି। ତାପରେ ଏଇଟା ଜଗିଛୁଁ ଖାଇବାରଟା, ଅର୍ଡ଼ର ଯେନ୍ ଦିଆ ହେଇଛେ। ଏଇଟା ଦେଖୁନ୍, ଖାନା ବି ଏଇଟା ଆଣୁଛନ୍ ସମସ୍ତଙ୍କୁ ଦେବାର୍ ଲାଗି। ଆଉ ଚା ଫା ପିଇକିରି ଏନ ଖାନା ପିନା ଖାଇକିରି ଫେର୍ ଆଗକେ ବଢ଼ମା। ତାପରେ ଏଇଟା ଦେଖିଦଉନ୍, ଯାହା ଯାହା ଅର୍ଡ଼ର ହେଇଥିଲା, ମଞ୍ଚୁରିଆନ୍, ଚାଉମିନ୍, ଯାହା କିଛି ଛୁଆମାନେ ଅର୍ଡ଼ର କରିଥିଲେ, ସବୁ ଏଇଟା ପଲେଇ ଆଇଛେ। ଆଉ ଖାନା ବିଲକୁଲ ଟେଷ୍ଟ ନାଇଁ ଲାଗୁଥାଇ। ଆଉ ସେ ଜାଗାରେ ସେ ସବୁ ଖାଇଲା ବେଲେ ତାମାନେ ବର୍ଗରର ଚାଉମିନ୍, ମଞ୍ଚୁରିଆନ୍କେ ସୁର୍ ପଡ଼ୁଥିଲା। ଆଉ ବିଲକୁଲ ହିଁ ଭଲ୍ ଟେଷ୍ଟ ନାଇଁ ଥାଇ ଖାନା ପିନା। ତ ସେନୁ ତ ଛୁଆମାନେ ଏଇଟା କିଛି ବି ଖାନା ଖାଇ, ଖାଲି ଫିକା ହେଲା ସବୁ ଜିନିଷ। ତ ସାମ୍ନାରେ ଥିଲା ଗୁପଚୁପ୍ ଠେଲା, ଆଉ ଗୁପଚୁପ୍ ଠେଲା କେତ୍କେ ଛାଡ଼ୁଛନ୍, ଫେର୍ ଆସିକି ଏଇଟା ଗୁପଚୁପ୍ ଖିଆ ଚାଲିଛେ। ତାପରେ ସେନ ଖାନା ପିନା ବୁଲା କିନ୍ଦ୍ରା ସରିଗଲା। ଆଉ ତାପରେ ପଲେଇ ଆସିଥିଲୁ ଆମେ ହୋଟେଲକେ। ହୋଟେଲରେ ଆସିକି ସାମାନ ପତ୍ର ସବୁ ପ୍ୟାକ୍ ହେଇକିରି ଏଇଟା ଲୋଡ଼୍ କରାହଉଛେ ଗାଡ଼ିରେ, କାରଣ ଆମକୁ ସେଇଦିନ ହିଁ ଆଉ ଥରେ ବାହାରବାର ଥିଲା ଅଲଗା ଗୋଟେ ଡେଷ୍ଟିନେସନ୍କେ। ଆଉ ଦେଖିଦଉନ୍ ଗାଡ଼ିରେ କେତେ ସାମାନ ଲୋଡ଼୍ ହେଇଛେ ଯେ, ମାନେ କାହିଁ ଆଉ ଜାଗା ବି ନାଇଁନ ସାମାନ ରଖବାର୍ ଲାଗି। ତ ଚାଲୁନ୍ ଫେର୍ ଇହାଦେ ରେଡ଼ି ହେଇକିରି ଏଇଟା ବାହାରମା ଆଗକେ। ତ ଫେର୍ ବାଟେ ଆସ୍ଲା ବେଲେ ଏଇଟା ରାସ୍ତାରେ ଗୋଟେ ଜାଗାରେ ଗୋଟେ ହୋଟେଲରେ ତାର୍ ମାନେ ଅଟକି ଯାଇଥିଲୁ କିଛି ଡିନର୍ କରବାର୍ ଲାଗି। ଆମକୁ ତ ସନ୍ଧ୍ୟାରେ ଆମେ ଖାଇ ଦେଇଥିଲୁ ଫାଷ୍ଟଫୁଡ଼୍, ତ ଭୋକ୍ ନାଇଁ କରୁଥାଏ। ତ ଛୁଆମାନେ ଏଇଟା କିଏ କିଏ କାଣା କାଣା ଖାଇବେ ବୋଲିକିରି ଏଇଟା ଅଟକିଛୁ। ହୋଟେଲଟା ବହୁତ ହି ବଢ଼ିଆ ଥିଲା, ଖାନା ବି ବହୁତ ଭଲ୍ ଥିଲା, ବାକି ଆମର୍ ପେଟେ ତ ଭୋକ୍ ନାଇଁ ଥାଇ। ଆଉ ଏଇଟା ବାବୁ ଘରେ କାଣା କାଣା ଏଇଟା ଖାଇବାର୍ ଲାଗି ଅର୍ଡ଼ର କରୁଛନ୍। ତ ଆମେ ଏଇଟା ଇହାଦେ ପହଞ୍ଚିଗଲୁନ ଆମର ନେକ୍ସଟ ଡେଷ୍ଟିନେସନ୍କେ। ତ ଆଜିର ଭିଡ଼ିଓଟାକେ ଏନୁ ଏଣ୍ଡ କରୁଛେ। ଭିଡ଼ିଓଟା ଯଦି ଭଲ୍ ଲାଗୁଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।